କରୋନା ପାଇଁ ଲକଡାଉନର ଆଜି ହେଉଛି 51 ଦିନ। ହେଲେ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ଆଜି ରାଜରାସ୍ତାରେ ଚାଲି ଚାଲି ନିଜ ଭିଟା ମାଟିକୁ ଫେରୁଛନ୍ତି। ନିଜ ଘରକୁ ଫେରିବା ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଆଜି 14 ଜଣ ଦାଦନ ଶ୍ରମିକ ପ୍ରାଣ ହରାଇଛନ୍ତି।
ଲକଡାଉନ ଭିତରେ ନିଜ ଭିଟାମାଟିକୁ ଫେରିବାକୁ ବ୍ୟାକୁଳ ହୋଇ ରାଜରାସ୍ତାରେ ଚାଲି ଚାଲି ଯାଉଥିବା ଦାଦନ ଶ୍ରମିକ ଏବେ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ମହାରାଷ୍ଟ୍ରରୁ ଦାଦନ ଶ୍ରମିକଙ୍କୁ ନେଇ ଏକ କଣ୍ଟେନର ଟ୍ରକ୍ ଉତ୍ତରପ୍ରଦେଶ ଯାଉଥିବା ବେଳେ ଆଜି ସକାଳେ ମଧ୍ୟପ୍ରଦେଶ ଗୁନାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 55 ଜଣ ଶ୍ରମିକଙ୍କ ମଧ୍ୟରୁ 8 ଦାଦନ ଶ୍ରମିକ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। କଣ୍ଟେନର ଟ୍ରକ୍ ଉପରେ ବସି ଏମାନେ ମହାରାଷ୍ଟ୍ରରୁ ୟୁପି ଆସୁଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଗୁରୁତରମାନଙ୍କୁ ଗୁନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
रात को करीबन 3 बजे की घटना है। गुना बाईपास पे गंभीर एक्सीडेंट का मामला हुआ है। उसमें बॉम्बे से यूपी उन्नाव रायबरेली जिले के लिए आइसर बस में जा रहे थे मजदूर लोग और एक बस ग्वालियर से अहमदाबाद के लिए जा रही थी। तो गुना बाईपास पे एक्सीडेंट, दोनों आपस में टकराने से एक्सीडेंट हो गया है, जिसमें जो मजदूर बैठ के आ रहे थे उसमें 8 मजदूरों की अभी तक डेथ हो चुकी है और 54 लोगों की चोट लगने से इलाजरत है जिला अस्पताल गुना में, जिनका उपचार लगातार चल रहा है, डॉक्टर टीम द्वारा की जा रही है।
ସେପଟେ ପଞ୍ଜାବରୁ ବାହାରିଥିବା ଏକ ଦାଦନ ଶ୍ରମିକ ଦଳ ଉପରେ ବସ୍ ମାଡ଼ିଯିବାରୁ 6 ଜଣଙ୍କର ମୃତ୍ୟୁ ଘଟିଛି। ବିହାର ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ଆଜି ସକାଳେ 6 ଜଣ ଦୁର୍ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶର ସରକାରୀ ବସ୍ ଏହି ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା। ଗୁରୁତର ହୋଇଥିବା 4 ଜଣଙ୍କୁ ମୁଜାଫରପୁର ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି।